ବିଶ୍ୱକପ୍ ଟ୍ରଫି ଉପରେ ପାଦରଖିବା ମିଚେଲ ମାର୍ଶଙ୍କ ପାଇଁ ପଡ଼ିଲା ମହଙ୍ଗା। ଭାରତରେ ଖେଳିବା ଉପରେ ଲାଗିଲା କଟକଣା। ନମସ୍କାର ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆର ଷ୍ଟାର ଅଲରାଉଣ୍ଡର ମିଚେଲ ମାର୍ଶଙ୍କ ବିରୁଦ୍ଧରେ ମକଦ୍ଦମା ରୁଜୁ ହୋଇଛି। ନଭେମ୍ବର 19 ତାରିଖରେ ନିଜ ଦଳ ଦ୍ୱାରା ଭାରତକୁ ଆଇସିସି କ୍ରିକେଟ ୱାର୍ଲଡ କପ୍ ଫାଇନାଲରେ ହରାଇ ଷଷ୍ଠ ଥର ପାଇଁ ଚାମ୍ପିୟନ ହେବା ପରେ ମିଚେଲ ମାର୍ଶଙ୍କୁ ଆଇସିସି 2023ର ବିଶ୍ୱକପ୍ ଟ୍ରଫି ଉପରେ ପାଦ ରଖିବାର ବସିଥିବାର ଦେଖିବାକୁ ମିଳିଥିଲା। ତେବେ ତାଙ୍କର ଏହି ବ୍ୟବହାର ସବୁ ଭାରତୀୟ ଦଳର ପ୍ରଶଂସକ ହୃଦୟକୁ ବହୁତ ଆଘାତ ଦେଇଥିଲା, ଯାହାର ଫଳସ୍ୱରୂପ ନଭେମ୍ବର 24 ତାରିଖ ଦିନ ଉତ୍ତରପ୍ରଦେଶର ଆଲିଗଡ଼ରେ ଏକ ଏଫଆଇଆର୍ ଜାରି କରାଯାଇଛି। ତେବେ ମିଚେଲ ମାର୍ଶଙ୍କ ବିରୁଦ୍ଧରେ ହୋଇଥିବା ଏଫଆଇଆର୍ରେ କ'ଣ ସବୁ କଥା ବର୍ଣ୍ଣନା କରାଯାଇଛି, ଜାଣିବା ଏହି ଭିଡ଼ିଓରେ। ଏହା ପୂର୍ବରୁ ଯଦି ଆପଣମାନେ ଏହି ଏଫଆଇଆର୍ ଜାରି ହେବାକୁ ଠିକ୍ ବୋଲି ଭାବୁଛନ୍ତି, ତାହେଲେ ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ମିଚେଲ ମାର୍ଶଙ୍କ ଏପରି ବ୍ୟବହାରରେ ଆପଣଙ୍କ ମତାମତ କ'ଣ, ଦୟାକରି କମେଣ୍ଟ କରି ଜଣାନ୍ତୁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, 24 ନଭେମ୍ବର ଶୁକ୍ରବାର ଦିନ ଆରଟିଆଇ କାର୍ଯ୍ୟକର୍ତ୍ତା ପଣ୍ଡିତ କେଶବଙ୍କ ଦ୍ୱାରା ଅଭିଯୋଗ ପରେ ମିଚେଲ ମାର୍ଶଙ୍କ ବିରୁଦ୍ଧରେ ଏହି ମକଦ୍ଦମା ରୁଜୁ ହୋଇଛି, ଯିଏକି ଆରୋପ ଲଗାଇଥିଲେ କି ବିଶ୍ୱକପ୍ ଟ୍ରଫି ଉପରେ ମିଚେଲ ମାର୍ଶ ପାଦ ରଖିବା ଭଳି କାର୍ଯ୍ୟ ଭାରତୀୟ ଦଳର ପ୍ରଶଂସକଙ୍କ ଭାବନା ପ୍ରତି ବହୁତ ବଡ଼ ଆଘାତ ପହଞ୍ଚାଇଛି। ଆମେ ସବୁ ଭାରତୀୟ ପ୍ରଶଂସକ ଓ ଭାରତୀୟ ଖେଳାଳିମାନେ ମଧ୍ୟ ଏହି ଟ୍ରଫିକୁ ପୂଜା କରିଥାଉ। ଆମ ଦେଶର ସବୁ ଦର୍ଶକମାନେ ଏହି ଟ୍ରଫିକୁ କେତେ ସମ୍ମାନ କରିଥାଉ, କିନ୍ତୁ ସେ ଏହି ଟ୍ରଫି ଉପରେ ପାଦ ରଖି ଆଇସିସିକୁ ଅବମାନନା କରିବା ସହିତ ଆମ ଦଳର ସବୁ ପ୍ରଶଂସକଙ୍କ ମନକୁ ବହୁତ ଆଘାତ ଦେଇଛନ୍ତି। ଏହାଛଡ଼ା ସେ ଏହି ଅଭିଯୋଗରେ ଆଉ ଏକ କପି ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ପାଖକୁ ପଠାଇଛନ୍ତି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି କି ଅଷ୍ଟ୍ରେଲିଆ ଖେଳାଳିଙ୍କୁ ଭାରତରେ ଖେଳିବାକୁ ଅନୁମତି ନ ଦିଆଯିବା ଉଚିତ। ତେବେ ସେ ପ୍ରଧାନମନ୍ତ୍ରୀଙ୍କୁ ଏ ବିଷୟରେ ଗଭୀରତାର ସହ ଚିନ୍ତା କରିବା ପାଇଁ ଅନୁରୋଧ କରିଛନ୍ତି। ଦର୍ଶକ ବନ୍ଧୁ, 19 ତାରିଖ ବିଶ୍ୱକପ୍ରେ ବିଜୟୀ ହେବା ପରେ ମାର୍ଶଙ୍କ ଏହିଭଳି ବ୍ୟବହାରକୁ ନେଇ ସୋସିଆଲ ମିଡିଆରେ ବହୁତ ସମାଲୋଚନା ହୋଇଥିଲା, କାହିଁକିନା ୟୁଜର୍ସ ମାନେ କହିଥିଲେ କି ମାର୍ଶ ଏହିପରି ବ୍ୟବହାର ସହିତ ବିଶ୍ୱକପ୍ ଟ୍ରଫି ଓ ବିଶ୍ୱକପ୍ କ୍ରିକେଟ ଖେଳ ପ୍ରତି ବହୁତ ଅପମାନ ହୋଇଛି। ମାର୍ଶଙ୍କ ଏହିଭଳି ବ୍ୟବହାରର ପ୍ରତିକ୍ରିୟା ଦେଇ ଗତ ବିଶ୍ୱକପ୍ 2023ରେ ସବୁଠାରୁ ଅଧିକ ୱିକେଟ୍ ନେଇଥିବା ବୋଲର ମହମ୍ମଦ ସାମି ମଧ୍ୟ ମିଚେଲ ମାର୍ଶଙ୍କ ଏହିଭଳି ବ୍ୟବହାରରେ ଖୁସି ନଥିବା କଥା ମଧ୍ୟ କହିଥିଲେ। ତେବେ ମିଚେଲ ମାର୍ଶଙ୍କ ବିଶ୍ୱକପ୍ ଉପରେ ପାଦ ରଖିବା ଭଳି କାର୍ଯ୍ୟରେ ଆପଣଙ୍କର କ'ଣ ମତାମତ, ଦୟାକରି କମେଣ୍ଟ କରି ଜଣାନ୍ତୁ।